ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଲା ତ୍ରୟୋଦଶୀ। ମୁଁ ତ ଓଡ଼ିଆ, ମୋର ପରମ୍ପରା ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି ମୁଁ ଆଗରୁ କହିଛି। ମୋର ଯାହା ଓଷା ବାହା ଯାନିଯାତ୍ରା ଆପଣଙ୍କ ସହିତ ମୁଁ ଯେମିତି ଏନ୍ଜୟ କରୁଛି, ଆପଣମାନେ ବି ମୋ ସହିତ ସେମିତି ଏନ୍ଜୟ କରନ୍ତୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ ତ ଆଜି କ'ଣ ଓଷା ବାହା କ'ଣ ଅଛି। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ କହିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ମା ଏଠି ଭୋଗ ସଜାଡ଼ୁଛନ୍ତି। ତିନିଟା ଥାଳି ସଜଡ଼ା ହେଇଛି। ଆମର ଆସିବେ ରାଧା ମାଧବ ଆଉ ବାଲୁଙ୍କେଶ୍ୱର, ଆଉ ହେଲେ ସେପଟ ଗାଁର ମୁଣ୍ଡ ମୁହାଣର ବି ଠାକୁର ଆସିବେ, ଆଉ ପତିତ ପାବନ। ଏମିତି ହେଇକି ପାଞ୍ଚଟି ଦୋଳ ଆସିବେ। ତ ମା ଏଇନା ତିନୋଟି ଥାଳି ସଜାଡ଼ୁଛନ୍ତି। କଲର ନଥିବ ତାଙ୍କର ଗୋଟେ ଠାକୁର। ଏଇନା କ'ଣ ତିନିଟା ଯାକ ଖାଇବେ? ଆମର ତ ଏଠି ଦୁଇଟା ଦୋଳ, ଏଇନା ଦୁଇ ଦୋଳ ଖାଇକି ଯିବେ। ତାପରେ ପତିତ ପାବନ ଆସିବେ। ତାପରେ ଆଉ ଗୋଟେ ମୁଣ୍ଡ ଆମ ଗାଁ ପାଖର ଆଉ ଜଣେ ଆସିବେ। ଦେଖନ୍ତୁ।
ଆଜି ତ ଦେଖିଲେ ଆମର କେମିତି ଦୋଳ ଆସିଲା, 5ଟା ଦୋଳ ଆସିଥିଲା। ଆଉ ତ ଦେଖିଲେ, ଆପଣ ନିଶ୍ଚୟ ଏନ୍ଜୟ କରିଥିବେ। ବାପା ମା ତ ଗଲେଣି ଶୋଇବାକୁ, ଆଉ ପୁଅର ଝିଅର ସେମାନେ ଶୋଇବାକୁ। ଆସିଲା ବେଳକୁ ଆଗେ ଫୋନ୍ଟା ଟିକେ ଦରକାର। କୃଷ୍ଣା, ହାଏ କହିଦେଲ। ଆଉ ଆମେ ଆସିଲେ ଶୋଇବାକୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ସମସ୍ତେ ଠାକୁରଙ୍କୁ ନମ ନମ କରି ଶୁଅ। ସେ ସମସ୍ତେ ଶୋଇଲା ବେଳକୁ ଯେମିତି ଠାକୁରଙ୍କୁ ମୁଣ୍ଡିଆ ମାରିବେ। କୃଷ୍ଣାର ମୁଣ୍ଡିଆ ସରିଗଲା। ତ ରହୁଛୁ, ସମସ୍ତେ ଭଲରେ ଥାନ୍ତୁ।